ଆପଣମାନେ କେଉଁଠୁ ଆସନ୍ତି? ଭୁବନେଶ୍ୱର। ବିଭିନ୍ନ ଜାଗାରୁ ଆସନ୍ତି। ଛୁଆ ରହିଛି, ଦେଖନ୍ତୁ, କୁମ୍ଭୀର ଛୁଆ ଏସବୁ ରହିଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି? ଏଇ କୁମ୍ଭୀରର ମୁଣ୍ଡ, ମେଲ୍ କୁମ୍ଭୀରର ମୁଣ୍ଡ, ଫିମେଲ୍ କୁମ୍ଭୀରର ମୁଣ୍ଡ ରହିଛି। ହରିଣ। ବିଭିନ୍ନ ଜାଗାରୁ ଆସନ୍ତି ପର୍ଯ୍ୟଟକମାନେ। ଆଉ ଏଠି ଆସି ବିଭିନ୍ନ ଜାଗାରୁ ଆସୁଛନ୍ତି ପର୍ଯ୍ୟଟକମାନେ ଡିସେମ୍ବର 25ରେ। କେଉଁଠି? ହଉ, ଠିକ୍ ଅଛି, ଠିକ୍ ଅଛି। ମଲ୍ଲି କୁମ୍ଭୀର ଏ ଦେଖନ୍ତୁ, ଏଠି ଗୋରି। ବର୍ତ୍ତମାନ ଆମେ ଯେଉଁ ବୋଟିଂ ପ୍ଲେସ୍, ଏ ନଈରେ ଯେତିକି ପାଣି ସେତିକି କୁମ୍ଭୀର। ପୋଖରୀରେ ଗାଧୋଇବି। ଆଉ ସକାଳୁ ସକାଳେ ଚୁଟି କାଟି ଆଇଲି ବର୍ତ୍ତମାନ ସେଲୁନ୍ରୁ, ଆଉ ସାମ୍ପୁ ଗୋଟେ ସାଙ୍ଗରେ ନେଇଛି। ବର୍ତ୍ତମାନ ଗାଧୋଇବି, ଥଣ୍ଡା ପାଣି, ଶୀତୁଆ ମାନେ ଯେଉଁ ପାଣି। ଆଉ ଦେଖନ୍ତୁ, ଗାଧୋଇକି ବର୍ତ୍ତମାନ ଭିତରକନିକା ଯିବି, ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଭିତରକନିକାର। ଆଜି ଯେଉଁ ଡିସେମ୍ବର 25ର ସ୍ପେଶାଲ ଭିତରକନିକା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇବେ, ରମେଶ ଭିତରକନିକା ଚ୍ୟାନେଲ୍ ମାଧ୍ୟମରେ। ଆଉ ବର୍ତ୍ତମାନ ମୁଁ ସକାଳେ ଗାଧୋଇବି, ଥଣ୍ଡା ପାଣି। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଟ୍ୟାପ୍ରେ ଗାଧୋଉଛନ୍ତି ଟିକେ ଗରମ ଗରମ ପାଣି ପାଉଥିବ, କିନ୍ତୁ ଏ ଯେଉଁ ପୋଖରୀ ପାଣି ପୁରା ଥଣ୍ଡା। ଆଉ ବର୍ତ୍ତମାନ ଯାଉଛି। ଲୋ ବାବା ଲୋ, ଏ କୋହଲିଆ ପାଗକୁ ଥଣ୍ଡା ଏ ଜିନିଷ। ତଥାପି ଆମର ଭୟ ନାହିଁ, ଡର ନାହିଁ, ଆମେ ଚାଲିଛୁ ପୋଖରୀ ଗାଧୋଇ। ଏଇ ଦେଖନ୍ତୁ, ଥରେ ବୁଡ଼ି ଆସିଲେ ଆଉ କିଛି ଡର ନାହିଁ, ଥଣ୍ଡା ଲାଗିବାର ନାହିଁ। ବର୍ତ୍ତମାନ ସାମ୍ପୁ ଟିକେ ଲଗାଇଦେବା, ଆଉ ଥଣ୍ଡା ଲାଗିବାର ନାହିଁ। ମୁଣ୍ଡରେ ସବୁ ବଳି ପକାଇବେ, ଚୁଟି ଫୁଟି ସବୁ ପଳିବ। କାଟ ଭିଡ଼ିଓ, କଥା କହିବନି, ବନ୍ଦ, କଥା ବନ୍ଦ। ବର୍ତ୍ତମାନ
वर्तमान वो डुबकी लगाने के लिए जा रहा है। वो डुबकी लगा चुका है। उसका बाद देख सकते हो, पूरा बर्फ भीगा पानी में पूरा डुबकी लगा चुका है।
कितना समय तक डुबकी लगा के? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଭିତରକନିକା ଯିବା ପାଇଁ। ବର୍ତ୍ତମାନ ଆମ ସାଙ୍ଗରେ ରହିଛି ନନ୍ଦିନୀ। ନନ୍ଦିନୀ, ହ୍ୟାଲୋ ଭାଇ କହିଦିଅ। ନନ୍ଦିନୀ, ଆଉ ଏ ହେଲା ବାମୁନ। ବାମୁନ, ତିନି ଜଣ ସାଙ୍ଗରେ ଯିବୁ ଆଜି ଭିତରକନିକା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ, ଆଉ ଭିତରକନିକାର ଫୁଲ୍ ଏଣ୍ଟରଟେନ୍ ମଜା ନିଅନ୍ତୁ ଡିସେମ୍ବର 25। ଆମେ ତିନି ଜଣ ବସି ଯାଉଛୁ ବର୍ତ୍ତମାନ, ଆଉ ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମ ସବୁ କହିବେନି ଜମା। ବର୍ତ୍ତମାନ ଆମେ ଜୟଦୁର୍ଗାଙ୍କ ମନ୍ଦିର ଭିତରକୁ ଯିବା। ଆଉ ଚାଲ, ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଆମେ ଆସିଲୁଣି, ନନ୍ଦିନୀ ଅଛି ସାଙ୍ଗରେ। ମା ଦୁର୍ଗାଙ୍କ ମନ୍ଦିର ଭିତରକୁ ଆସିଯାଇଛୁ, ଆଉ ସକାଳେ ଠାକୁରଙ୍କୁ ଟିକେ ଦର୍ଶନ କରିଯିବା। ମା ଦୁର୍ଗାଙ୍କ ମନ୍ଦିର ଏଇଟା ମୂର୍ତ୍ତି। ନନ୍ଦିନୀ, ଠାକୁରଙ୍କୁ ଦେଇକି ପ୍ରଣାମ କର। ତ ବର୍ତ୍ତମାନ ମାଙ୍କୁ ଦର୍ଶନ କରି ବର୍ତ୍ତମାନ ଯିବା ଆମେ ଭିତରକନିକା, ଆଉ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ମୁଁ ମନ୍ଦିରରେ ଅଛି, ବାହାରେ ଯିବି ବର୍ତ୍ତମାନ। ଆଉ ଚାଲନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ଭିତରକନିକାର ଫୁଲ୍ ଏଣ୍ଟରଟେନ୍ ନିଅନ୍ତୁ। ଆଉ ଯିବା। ଆଉ ବର୍ତ୍ତମାନ ଚାଲିଲୁ ଭିତରକନିକା ଅଭିମୁଖେ। ବର୍ତ୍ତମାନ ମନ୍ଦିର ବାଟରୁ ଚାଲ। ପୁଣି ଭିତରକନିକା ଗଲେ ଆପଣଙ୍କ ସହିତ ଦେଖେଇବି ଭିଡ଼ିଓ। ଆମ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଟ୍ରି କରିବି ଭିତରକନିକାରେ, ଫାଷ୍ଟ ପହଞ୍ଚିବି। ଜଷ୍ଟ ଜୟଦୁର୍ଗାଙ୍କ ମନ୍ଦିର ପାଖରେ ଅଛୁ ଆମେ। ଆଉ କିଛି ସମୟ ପରେ ଆମେ ଭିତରକନିକା ଗେଟ୍ ପାଖରେ ପହଞ୍ଚିଯିବୁ। ଆଉ ପଶିଲା ପରେ ଯାହା ଦେଖିବୁ ଆମେ ଆପଣମାନଙ୍କୁ ଦେଖେଇବୁ। ଆମ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଦୁଇଟା।
2 ଜଣ 80 ଟଙ୍କା।
80 ଟଙ୍କା। ଆରେ ଏ ଗେଟ୍ ଏ ବର୍ତ୍ତମାନ
ଗାଇଡ଼ ଦେଇଦେବ।
ଆଇଡି ତ କିଛି ଆଣିନି।
ମୋବାଇଲ ଫଟୋ ନାହିଁ।
ହଁ, ଫରେଷ୍ଟ ଗାର୍ଡ଼ ନା ପୁଲିସ? ଆଉ ବର୍ତ୍ତମାନ ଚାଲ ଭିତରକୁ ଯିବା। ପ୍ରଥମ ଥର ଆସି ଦେଖିଥିବେ। ହଁ, ଚାଲ। ଫାଷ୍ଟ ଏଣ୍ଟ୍ରି ଆପଣମାନେ ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇବେ। କେଉଁଠି? ଏଇ ମାଙ୍କଡ଼, ଏଠି ମାଙ୍କଡ଼ ବସି। ପ୍ରଥମ ଏଣ୍ଟ୍ରିରେ ବାଁ ପଟରେ ଦେଖିବେ ମାଙ୍କଡ଼। ମାଙ୍କଡ଼ କୁରକୁରି ଜରି ଖାଉଛି ନୁହଁ। ଫାଷ୍ଟ ଆପଣ ଏଣ୍ଟ୍ରି ଏଠି ମାଙ୍କଡ଼ ଦେଖିବାକୁ ପାଇଲେ ଫାଷ୍ଟ ପ୍ରଥମ ଇଏରେ ଦେଖନ୍ତୁ। ମାଙ୍କଡ଼। ଚାଲନ୍ତୁ ଆଗକୁ, ଆଗକୁ ଆହୁରି ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ। ଆଉ ବର୍ତ୍ତମାନ ମାଙ୍କଡ଼ ଏଠି ବହୁତ ଅଛି। ହଁ, ଏ ହରିଣୀ, ହରିଣୀ ବାମୁଣ ଏଠିକି ଆଣି, ହରିଣ ଅଛି ଏଠି, ହରିଣ ଅଛି ଏଠି, ମାଙ୍କଡ଼ ପଲେଇ ଅଛି। ହଁ, ଅଛି, ଏଇଠି ଅଛି, ଦେଖିଥିଲି ନା, ହରିଣ ଅଛି। ଆରେ ହୁଡ଼ି କରିବୁ। ଏ ହରିଣ ଛିଡ଼ା ହେଇଛି ସେପଟରେ। ଏଠି ମାଙ୍କଡ଼ ପଲ। ଏ ଦେଖନ୍ତୁ ହରି। ନା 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 ନା, ଯିବିନି ଏଇଠି। ହଁ, ନିଶ୍ଚୟ। ଚାଲ। ଫରେଷ୍ଟଙ୍କ ରେଞ୍ଜରଙ୍କର ଅଫିସ୍ ଆଗରେ ସୂର୍ଯ୍ୟକିରଣ ପଡ଼ିଛି, ସେଥିପାଇଁ ଟିକେ ଇଏ ହେଉଥିବ। ପୁରା ଫାଙ୍କା ଅଛି ବର୍ତ୍ତମାନ। ଭିତରକୁ କିଛି ଜଣ ଏଣ୍ଟ୍ରି କରିସାରିଛି, ଆମେ ପଛରେ ଅଛୁ। ଯାହା ପଛରେ ଯାହା ରଖି ଦେଖିବୁ। ଆଉ ଏଇ ବନାଞ୍ଚଳ ଅଧିକାରୀଙ୍କର କାର୍ଯ୍ୟାଳୟ, ଫରେଷ୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ। ଅଫିସ୍। ବର୍ତ୍ତମାନ ଏହା ଭିତରକୁ ଯିବା। ଏଇଠି ପଲେ ହରିଣ ସବୁ ବାହାରିଥିଲା। ଆଗ ଭିଡ଼ିଓରେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ, ଏଠି ହରିଣ ପଲ ଥିଲା। ଆଉ ବର୍ତ୍ତମାନ ଆଜି ନାହିଁ। ଆଉ
ଭିଡ଼ିଓରେ ଦେଖିଥିବେ ଏଇଠି।
ହଁ, ଯିବା ଯିବା, ସବୁ ଜାଗାକୁ ଯିବା, ବ୍ୟସ୍ତ ହୁଅନା। ଆଉ ଏଠି କେତେ ମୋଟା ଯେଉଁ ଗଛ ରହିଛି, ପୋଟାସ ଗଛ। ଇଏ ହେଉଛି ହିରଣ ହାଉସ୍, ଟୁରିଷ୍ଟ ରହିବା ପାଇଁ ହିରଣ ହାଉସ୍। ଆଉ ପକ୍ଷୀ ସବୁ ରହିଛି। ଚାଲନ୍ତୁ, ଏଠି ଦେଖିବାକୁ ପାଉଥିବେ ବାଁ ପଟରେ ଯେଉଁଟା, ଏଇଟା କୁମ୍ଭୀର ଚାଷ ଯେଉଁଠି ହୁଏ ଆମ ଭିତରକନିକାରେ, ସେଇ ମୁଖ୍ୟ କୁମ୍ଭୀର ଚାଷ। ଆପଣଙ୍କୁ ନେଇଯିବି ସେଠିକୁ। ଆଉ ଭିଡ଼ିଓକୁ ସ୍କିପ୍ କର ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଫାଷ୍ଟ ଟୁ ଲାଷ୍ଟ ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓଟି ଆପଣଙ୍କ ପାଇଁ ପୁରା ଏଣ୍ଟରଟେନମେଣ୍ଟ ଦେଲା ଭଳିଆ ଭିଡ଼ିଓଟି ଦେଖିବାକୁ ପାଇବେ। ଚାଲନ୍ତୁ, ବର୍ତ୍ତମାନ କୁମ୍ଭୀର ଚାଷ ଫାର୍ମିଂ, ଯେଉଁଠି କୁମ୍ଭୀର ଚାଷ ହେଉଛି, ସେଠି ଦେଖିବା। ଏ ମାଙ୍କଡ଼ କେଉଁଠି? ବହୁତ ମାଙ୍କଡ଼ ଅଛି। ଫାଷ୍ଟ ଯିବା କ୍ରୋକୋଡାଇଲ୍ ହ୍ୟାଚେରୀ ରିୟରିଂ କମ୍ପ୍ଲେକ୍ସ, ଭିତରକନିକା ୱାଇଲ୍ଡ ଲାଇଫ୍। ଚାଲ, ଏଠି ମାଙ୍କଡ଼ ସବୁ ଉଠେଇବା ଟିକେ। ମାଙ୍କଡ଼ ଏ ବହୁତ ସାରା ମାଙ୍କଡ଼ ରହିଛି, ଦେଖନ୍ତୁ। ଏ ଭାଇ ପଇଡ଼ ତା କାଟି ଯାଉଛି, ପଇଡ଼କୁ ଦୁଇ ଫାଳ କରୁଛି। ମାଙ୍କଡ଼ ବି ବର୍ତ୍ତମାନ ପାଖରେ ଦେଖନ୍ତୁ। ମାଙ୍କଡ଼ ଖାଦ୍ୟ ଦିଆଯାଉଛି ନୁହଁ? ଏଇ ଦେଖନ୍ତୁ, ମାଙ୍କଡ଼କୁ ଖାଦ୍ୟ ଦିଆଯାଉଛି ବର୍ତ୍ତମାନ। ଦେଖନ୍ତୁ, ପଛରେ ମାଙ୍କଡ଼ ସବୁ ରହିଛି। ହଁ, ବହୁତ ସାରା ମାଙ୍କଡ଼ ରହିଛି। ଡଙ୍ଗା ଉପରେ ବସିଛି ଦେଖନ୍ତୁ। ନନ୍ଦିନୀ, ନନ୍ଦିନୀ, ହେ ଦୌଡ଼ି ଆସି ଏମିତି ହନା, ମାଙ୍କଡ଼ ଦୌଡ଼ି ଆସିବ ହେଲା। ନନ୍ଦିନୀକୁ ଦୌଡ଼ି ଆସିଲା। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ମାଙ୍କଡ଼।
ବ୍ରାହ୍ମଣ ତା କ'ଣ ଖାଇବାକୁ ଦେଉଛି। ଆ ଆ ଆ ଆ ପୁଣି ମାଙ୍କଡ଼ ଛୁଆ ରହିଛି।
ଦେଖିଲି ଏଇ ଏମା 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 ବୁଲି ବୁଲି।
ଆ ଆ ଯିବା, କ୍ରୋକୋଡାଇଲ୍ ଫାର୍ମିଂ ବୁଲିଯିବା। ନା, ଆଗ ବୁଲି ଆସେ। ହଁ, ଆସେ, ସେଟା ବୁଲି ଆସିଲା ପରେ ମୁଁ ଯିବି ସିଆଡ଼କୁ। ହେଲା, ଚାଲ ଆ।
ଚାଲ ଚାଲ।
ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ କ୍ରୋକୋଡାଇଲ୍ ଫାର୍ମିଂ, ଯେଉଁଠି କୁମ୍ଭୀର ଚାଷ ହେଉଛି, ତା ଭିତରକୁ ଯିବା। ଆଉ ଏହାର ହେଲା ମୁଖ୍ୟ ଦ୍ୱାର ଏଇଠି। ଆଉ ଏଠି ଦେଖିବାକୁ ପାଇବେ ଆପଣ ଅଣ୍ଡାରୁ ଛୋଟ ଛୁଆ ବାହାରି କେତେ ବଡ଼ ଯାଏଁ ଛୁଆ ରହିଛି ଏଇ କ୍ରୋକୋଡାଇଲ୍ ଫାର୍ମିଂ ଭିତରେ। ଦେଖ, ଚାଲନ୍ତୁ, ଏଠି ଯିବା, ଭିତରକୁ ପ୍ରବେଶ କରିବା। ଭାଇ ଜଣ ବସିଛି। ଆଉ ଆସ, ଏଠି ପ୍ରଥମେ ଯିବା ଅଣ୍ଡା। ଏଠି ରହିଛି କୁମ୍ଭୀରର ଅଣ୍ଡା। ଏ ଦେଖନ୍ତୁ, କାଚ ଭିତରେ ଦେଇ ସେପଟେ ଅଣ୍ଡା ରହିଛି। ଏ ଅଣ୍ଡା ରହିଛି। ଓ ନା, ନନ୍ଦିନୀ କହୁଛି କୁଆଡ଼େ? ଏଇ ଯେଉଁ ପତ୍ରଟା ଦେଖୁଛ, ଦେଖ, ସେ ବଡ଼ ଏ ପତ୍ର ଦେଖୁଛୁ ନି? ପତ୍ର ଉପରେ ଅଣ୍ଡା ନାହିଁ ଗୋଟେ? ହଁ, ଅଣ୍ଡା, ଏ କୁମ୍ଭୀର ଅଣ୍ଡା ରହିଛି। କୁମ୍ଭୀର ଅଛି, ଆ ଯିବା। ବହୁତ ଏଠି ଏଇଭଳିଆ ପ୍ରୋସେସ୍ ରହିଛି। ମାଉନା ଦ କ୍ୟାମେରା ଦ। ଆଉ ଏବେ ତ ରାଉଣ୍ଡ ବୁଲିକି ସ୍ତର ବାଇ ସ୍ତର ରହିଛି, ତାର ସାଇଜ୍ ଅନୁସାରେ କୁମ୍ଭୀର କ୍ରୋକୋଡାଇଲ୍। ବର୍ତ୍ତମାନ ଏଇଟା ଅଣ୍ଡା ଆପଣ ଦେଖିଥିଲେ, ଏଇ ଅଣ୍ଡା। କ୍ୟାମେରା ତ ଦେଖିବି, ଜୁମ୍ କରି ଦେଖିବୁ, ଆମକୁ ଦେଖିବୁ, ଆଉ କୋଉଠିକି ଦେଖିବା। ଧୀରେ ସ୍ଲୋ ମୋସନରେ ଦେଖିବୁ। ଆଉ ଏଠି ଯେ କୁମ୍ଭୀର ଛୁଆ। ବର୍ତ୍ତମାନ ନନ୍ଦିନୀ ଦେଖିବ କୁମ୍ଭୀର ଛୁଆ। ଦେଖିଲୁ କୁମ୍ଭୀର ଛୁଆ?
ଏ ଜାଗାରେ ଦେଖନ୍ତୁ, ସାନରୁ ବଡ଼ କମରେ ସଜେଇ ହେଇଛି।
ସାନରୁ ବଡ଼ କୁମ୍ଭୀର, ହଁ, ଏଠି ଦେଖ, ସାନ ବଡ଼। ନନ୍ଦିନୀକୁ ଦେଖ, ନନ୍ଦିନୀକୁ ଉଠେଇ ଦେଖୁଛି ଆମେ କତରୁ। ନନ୍ଦିନୀ ଉଠେଇ ଦେଖୁଛି, ତାର ହାଇଟ୍ ପାଉନି। ଆଉ ନନ୍ଦିନୀ ଦେଖୁଛି କୁମ୍ଭୀର ଛୁଆ ହେଲା। ଆଉ ଦେଖିଲେ ତ ଫ୍ରେଣ୍ଡସ୍ କୁମ୍ଭୀର।
ସେଥିରେ ଏଠା ସାନ ଦେଖିଲେ,
ପୁଣି ଯିବା ନେକ୍ସଟ ରାଉଣ୍ଡକୁ।
ତାଠୁ ବଡ଼ ଦେଖିବେ।
ଏହା ତ ତାଠୁ ଟିକେ ବଡ଼ ସାଇଜରେ ଦେଖିବାକୁ ପାଇବେ।
ପୁଣି ତାଠୁ ଟିକେ ବଡ଼ ସେପଟରେ।
ଏ ଦେଖନ୍ତୁ, ଏ ତାଠୁ ଟିକେ ବଡ଼। ତାକୁ ଟେକି ଟିକେ ଦେଖନ୍ତୁ।
ଦେଖ, ତାଠୁ ବଡ଼ ଦେଖିଲୁ?
ତାଠୁ ବଡ଼ ସାଇଜ କୁମ୍ଭୀର ଏ ଟାଙ୍କି ଉପର ଉଠି ବସିଛି।
ଗୋଟେ ନେଇଯିବୁନି? ଗୋଟେ ନେଇଯିବୁ? ହୁଁ, ଚାଲ ଚାଲ।
ତାପରେ ନେକ୍ସଟ ରାଉଣ୍ଡ ଦେଖିବାକୁ ପାଇବେ।
ତାଠୁ ବଡ଼।
ତାଠୁ ଟିକେ ବଡ଼ ସାଇଜ, ମିନିମମ୍ 1.5 ଫୁଟ, ଫୁଟେ 1.5 ଫୁଟ।
ପୁଣି ତାଠୁ ବଡ଼।
ଦେଖିବାକୁ ପାଇছে, ଗଛ ମୂଳରେ ସବୁ ବସିଛି। ଆଉ ତାପରେ ଯିବା ନେକ୍ସଟ ରାଉଣ୍ଡକୁ। ଏଇଭଳିଆ ରୋଟେସନ୍ ହେଇକି ଯାଇଛି ଶେଷ ମୁଣ୍ଡ ଯାଏ। ଆଉ
ପୁଣି ଦେଖିବାକୁ ପାଇବେ ସେଠି ଖାଲି ସ୍ଥାନ।
ସେଠି ଖାଲି ସ୍ଥାନ।
ଖାଲି ସ୍ଥାନ।
ଏମିତି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି କୁମ୍ଭୀର ପାଣି ଭିତରୁ ପଶିଯାଇଛି।
ଶୂନ୍ୟ ସ୍ଥାନ ପୂରଣ କର।
ଆଉ
ଶୂନ୍ୟ ସ୍ଥାନ ପୂରଣ କର।
ପଶିଯାଇଛି। ନେକ୍ସଟ ରାଉଣ୍ଡ ଦେଖିବା। ଏଠି ଦୁଇଟା ରହି ଶୋଇଛି। ଦୁଇଟା ତଳେ ପାଣି ଭାସିଛି, ମହୁଆ ବାହାରିଛି ଦେଖନ୍ତୁ। କୋଉଠି? ଆଉ ସେ ଘର ଭିତରେ ରହିଛି ମଧ୍ୟ, ଦେଖନ୍ତୁ।
ସେଟା ଘର ନା ବାବା?
ଏ ମିନିମମ୍
ହଁ, ଗୋଟେ କୁମ୍ଭୀର ଦେଖତେ ପାଇছি।
1.5 ଫୁଟ 2 ଫୁଟ ପାଖାପାଖି।
ହଁ, ଜଳ ଖାଡ଼େ।
ପାଣି ପିଉଛି ନୁହଁ? ହଁ। ତାପରେ ଯିବା ନେକ୍ସଟ କେତେ ବଡ଼ ରାଉଣ୍ଡର।
ଏଟା ବ୍ରାଣ୍ଡେଡ ହେଲା ଆଉ କିଏ ଖାଇବାକୁ ନାହିଁ।
ଯିବା ଯିବା।
ହଁ।
ଏ 2 ଫୁଟର ସାଇଜ୍ର କ୍ରୋକୋଡାଇଲ୍ ଛୁଆ ରହିଛି, ଦେଖନ୍ତୁ।
ଏଟା ଇଣ୍ଡିଆରେ ଦେଖିଥିଲେ।
କୁମ୍ଭୀର ଛୁଆ ଏସବୁ ରହିଛି। ଆଉ ଦେଖାଯାଉନି? ଆ ଦେଖ, ଏଠି ରହିଛି।
ବଡ଼ ବଡ଼।
ବଡ଼ ବଡ଼ ନୁହଁ କୁମ୍ଭୀର ଛୁଆ। ପାଖକୁ ଯିବୁନି, ଧରି ନେବ ହେଲା। ହଁ, ତ ଫ୍ରେଣ୍ଡସ୍, ଏଇଭଳିଆ ଦେଖିପାରିଲେ। ଆହୁରି ଅଛି ଆଗକୁ, ଆହୁରି ତିନିଟା ଚେମ୍ବର ଅଛି। ଆଉ ଏଠି ବଡ଼ ବଡ଼ ଅଛି, ଦେଖେଇବି। ଏଇ ଚେମ୍ବର ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ କୁମ୍ଭୀର, 2 ଫୁଟ 2.5 ଫୁଟର ସାଇଜ୍ର। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ଆପଣ। ଆଉ ଏଠି କେତେ କୁମ୍ଭୀର ଦେଖନ୍ତୁ। ଯାଉଛି ଯାଉଛି, ହଁ ଯାଉଛି, ଟିକେ ରହିଯା। ଏଭଳିଆ ରହିଛି। ଆଉ ନେକ୍ସଟ ଯିବା ନେ, ଏହାପରେ ଆଉ ଗୋଟେ ସେଠି ଅଛି ବାକି। ଏଠି ଦେଖନ୍ତୁ, ବଡ଼ ବଡ଼ କୁମ୍ଭୀର ହେଇଛି ଆଉ ଗୋଟେ ଘର ଉପରେ ଚଢ଼ି ଯାଇଛି, ଶିକାର କରିବା ପାଇଁ ଉଠି ଯାଇଛି ଦେଖନ୍ତୁ। ଆଉ ଦେଖାଯାଉଛି ନନ୍ଦିନୀ? ହଁ।
ଦେଖୁଛି। ଗୋଟେ ଛଡ଼ା ହେଇଛି।
ଏ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରମେଶ ଭିତରବାଡ଼ି ଚ୍ୟାନେଲକୁ। ଆଉ ବର୍ତ୍ତମାନ ଦେଖନ୍ତୁ ଭିତରକନିକାର କ୍ରୋକୋଡାଇଲ୍ ଫାର୍ମିଂ ଆଣ୍ଡ ଅଦର ଦେଖିଲେ। ଆଉ ଗୋଟେ ରାଉଣ୍ଡ ବାକି ଅଛି। ହଁ, ଆଉ ଗୋଟେ ରାଉଣ୍ଡ ଅଛି ନୁହଁ? ହଁ, ଗୋଟେ ରାଉଣ୍ଡରେ ଏଠି ଅଛି ଦେଖନ୍ତୁ।
ଦେଖାଯାଉନି।
ଦେଖାଯାଉନି? ଦେଖାଉଛି, ରହିଥା। ଏଇ ସାଇଜ୍ର କ୍ରୋକୋଡାଇଲ୍ ଅଛି। ବର୍ତ୍ତମାନ 2.5 ଫୁଟର କ୍ରୋକୋଡାଇଲ୍।
ଦୁଇଟା, ତିନିଟା।
ପାଣିରେ ମୁଁ ଅଛି। ପୁଣି ଯିବି, ସେଠି ଅଛି ମଲ୍ଲି କୁମ୍ଭୀର। ବର୍ତ୍ତମାନ କୁମ୍ଭୀର ଏଠି ଯେଉଁ ଫାର୍ମିଂରେ ଦେଖିଲେ ଆପଣ କେଉଁ ସାଇଜ୍ର କେଉଁ ସାଇଜ୍ର ଅଛି। ଆଉ ବର୍ତ୍ତମାନ ଯିବା ଆମେ ମଲ୍ଲି କୁମ୍ଭୀର, ମଲ୍ଲି କୁମ୍ଭୀର ନା ମଲ୍ଲି ଆଉ ଗୋଟେ କ'ଣ ମଲ୍ଲି ଆଉ ଗୋରି କୁମ୍ଭୀର ଅଛି, ସେଠିକି ଯିବା ଆମେ। ଗଲା ପରେ ସେଠି ଦେଖିବି ବର୍ତ୍ତମାନ ପାଣିରେ ଅଛି କି ଉପରେ ଅଛି। ଆପଣ ଗଲା ପରେ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ପୁଣି ଯିବା। ବର୍ତ୍ତମାନ କୁମ୍ଭୀର ଏଠି ଯେଉଁ ଫାର୍ମିଂରେ ଦେଖିଲେ ଆପଣ କେଉଁ ସାଇଜ୍ର କେଉଁ ସାଇଜ୍ର ଅଛି। ଆଉ ବର୍ତ୍ତମାନ ଯିବା ଆମେ ମଲ୍ଲି କୁମ୍ଭୀର, ମଲ୍ଲି କୁମ୍ଭୀର ନା ମଲ୍ଲି ଆଉ ଗୋଟେ କ'ଣ ମଲ୍ଲି ଆଉ ଗୋରି କୁମ୍ଭୀର ଅଛି, ସେଠିକି ଯିବା ଆମେ। ଗଲା ପରେ ସେଠି ଦେଖିବି ବର୍ତ୍ତମାନ ପାଣିରେ ଅଛି କି ଉପରେ ଅଛି। ଆପଣ ଗଲା ପରେ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ ପୁଣି ଯିବା। ଏଠି ମାଙ୍କଡ଼ ମାନେ ବହୁତ ପ୍ରକାର ଛୋଟ ଛୁଆ ମାଙ୍କଡ଼ ଦେଖନ୍ତୁ, ଭେରି ନାଇସ୍ ସୁଇଟ୍। ଛୋଟିଆ ମାଙ୍କଡ଼। ଆଉ ସେ ଏକ୍ସରସାଇଜ କରୁଛି ସେପଟେ। ଏଠି ତା ଚୁଟି ଫୁଟି ଟାଣି ଦେଉଛି। ଏଇ ଦେଖନ୍ତୁ ମାଙ୍କଡ଼। ହଉ ଚାଲନ୍ତୁ, ଆଜି ମାଙ୍କଡ଼ ଦେଖିଲେ, ଗୋଟେ ଛୁଆ ମାଙ୍କଡ଼ ଦେଖନ୍ତୁ, କେତେ ଛୁଆ ଛୋଟ। ଏଇ ତା ମା ପାଖକୁ ଯାଇଛି ଛୁଆ ମାଙ୍କଡ଼, ବିୟୁଟି କ୍ୟୁଟ୍। ଆଉ
ଏବେ ନେକ୍ସଟ ଭିଡ଼ିଓ ଦେଖିପାରିବେ ଆମର ମଲ୍ଲି ଗୌରୀକୁ।
ବର୍ତ୍ତମାନ ଆମେ ଯାଉଛୁ ମଲ୍ଲି ଗୌରୀ କୁମ୍ଭୀର ଦେଖିବା ପାଇଁ। ଆଉ ଆମ ଭିଡ଼ିଓକୁ ସ୍କିପ୍ କର ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ମଲ୍ଲି ଗୌରୀ କୁମ୍ଭୀର ଦେଖିବା। ଆଉ ନନ୍ଦିନୀ ପ୍ରଥମ ଥର ଆସିଛି ଭିତରକନିକା, ସେଥିପାଇଁ ହଁ, ଭିତରକନିକା ପ୍ରଥମ ବୁଲିବା ପାଇଁ ଆସିଛି ତ ଦେଖି ସେ ପୁରା ବହୁତ ଖୁସି ଆନନ୍ଦିତ ହେଇଯାଇଛି। ନନ୍ଦିନୀ, ଫ୍ରେଣ୍ଡ ହେଲୋ ହାଇ କହିଦିଅ। ଆଉ ଦେଖ କ'ଣ ଦେଖିଲ? ଆଉ ବର୍ତ୍ତମାନ ଆସିଗଲେଣି ଗୌରୀ। ମୁଁ କ୍ୟାମେରାକୁ ହୋଲ୍ଡ କରୁଛି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଦେଖ ମାଙ୍କଡ଼। ଆଉ ଖରା ଏବେ ଖାଉଛି ସକାଳେ ସକାଳେ ତ। ମଲ୍ଲି କୁମ୍ଭୀର ଶୋଇଛି ପୁରା ମୁଣ୍ଡଟାକୁ ବେଣ୍ଡ କରି। ଆଉ ଏ ହେଉଛି ମଲ୍ଲି କୁମ୍ଭୀର, ଧଳା କୁମ୍ଭୀର। ତାର ବାଲ ଜାଲ ଦିଆହେଇଛି ବର୍ତ୍ତମାନ ଆଉ ଶୋଇଛନ୍ତି। ତ ଚାଲନ୍ତୁ ଯିବା ପୁଣି ନେକ୍ସଟ ଆଉ ଗୋଟେ ପୋଖରୀ ବାଡ଼େ ଯେଉଁ ଅଛି ଗୋରି, ଗୋରି ପାଖକୁ ଯିବା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗୁଛି ଯେଉଁ ଭିତରକନିକା ବୁଲିବାର ଇଏ ରହିଛି। ନନ୍ଦିନୀ ବର୍ତ୍ତମାନ, ନନ୍ଦିନୀ ଆଉ କ'ଣ ଭଲ ଲାଗୁଛି? ନନ୍ଦିନୀ ଖୁସ୍ ପୁରା, ନନ୍ଦିନୀ ଖୁସ୍। ଆଉ ବର୍ତ୍ତମାନ ଚାଲ ଯିବା, ପୁଣି ଅଛି ଆହୁରି ନଈ ଘାଟ ପର୍ଯ୍ୟନ୍ତ ବହୁତ ବହୁତ ଜିନିଷ ଦେଖିବାର ଅଛି। ଆଉ ଚାଲନ୍ତୁ। ବାମଣ, ବାମଣ କୁଆଡ଼େ ଗଲା? ବାମଣ ସେପଟେ ଯାଇକି ସେ ଆଜି ହରିଣ ଦେଖିବାକୁ ମିଳୁନି। ଗୋଟେ ହରିଣ ଦେଖିବାକୁ ପାଇଥିଲି ଯେଉଁ ମାଙ୍କଡ଼ ପ୍ରଥମେ ପଶିଲା ବେଳେ, ଆଉ ସେ ତ ଡେଇଁ ପଳେଇଲେ। ସାର୍ କହିଲେ ଯେ ଭିତରକୁ ଆଉ ଯାଆନା, କାହିଁକିନା ଅଲଗା ମାନେ ସମସ୍ତେ ଟୁରିଷ୍ଟ ଆସିଛନ୍ତି ଦେଖିବେ ନା, ସେଥିପାଇଁ ପାଖକୁ ଗଲେ ପଳେଇବ, ସେଥିପାଇଁ ଆଉ ଗଲିନି। ତ ବର୍ତ୍ତମାନ ଏ ପୋଖରୀରେ ଆପଣ ବର୍ତ୍ତମାନ କୁମ୍ଭୀର ବୁଡ଼ିକି ରହିଛି ଏଠି। ଏଇ ପୋଖରୀରେ କୁମ୍ଭୀରଟି ଦେଖାଯାଉନି, ବର୍ତ୍ତମାନ ସେ ବୁଡ଼ିକି ରହିଛି, ବୁଡ଼ିକି ରହିଛି। ଆଉ ଏ ନାହିଁ ଦେଖିବା ଗୋରି, ଏ ଗୋରି କୁମ୍ଭୀର ତା ଚେମ୍ବର ବର୍ତ୍ତମାନ ସେ ବୁଡ଼ିକି ରହିଛି, ଦେଖାଯାଉନି। ଏ ହେଉଛି ଗୋରି କୁମ୍ଭୀର। ଆଉ ଏ ମଲ୍ଲି ନା? ହଁ, ଏ ହେଉଛି ମଲ୍ଲି।
ଏ ମଲ୍ଲି କୁମ୍ଭୀର। ଆଉ ଏପଟେ ରହିଛି ଗୋରି କୁମ୍ଭୀର, ଗୌରୀ ରହିଛି ଦେଖ। ଏ ହେଉଛି ମଲ୍ଲି କ୍ରୋକୋଡାଇଲ୍। ଆଉ ଏଠି ରହିଛି, ଏଠି କେଉଁଠି ରହିଛି ଦେଖିବା। ଏ ପାଣି ଭିତରେ କେଉଁ ଜାଗା ରହିଛି? ନାହିଁ, ଦେଖାଯାଉନି। ନା, ଏ ବୁଡ଼ିକି ରହିଛି। ଓ ସେ ପାଖରେ ସାର୍ କହୁଛନ୍ତି ସେ ପାଖରେ ଅଛି। ଯିବା, ସେ ପାଖରେ ଅଛି, ଟିକେ ଯିବା ଦେଖିବା ସେଠି କୁମ୍ଭୀରଟା ଦେଖିବା। ଗୌରୀ କୁମ୍ଭୀର ଯେତେବେଳେ ଆସେ ଆମେ ମଲ୍ଲିକୁ ଦେଖିଛେ, ଗୌରୀକୁ କାହିଁ ନ ଦେଖିବା? ଚାଲନ୍ତୁ, ଗୌରୀକୁ ଦେଖେଇବି ଆପଣମାନଙ୍କୁ। ଆଉ ସେଠି କାଳି କୁମ୍ଭୀର ବି ଅଛି, ଦେଖିଲେ ଆପଣମାନେ। ଆଉ ଇଏ ଭିତରକନିକାର ବିଗେଷ୍ଟ 23 ଫୁଟ ଲମ୍ବର କାଳି କୁମ୍ଭୀର ଅଛି, ନେମ୍ କାଳି। ବର୍ତ୍ତମାନ ଏଇଠି କେଉଁଠି ଅଛି? ଓ, ସେଇଠି ଶୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜୁମ୍ କରୁଛି ଏଇଟା ତ। ହଁ, ଏଇ ଦେଖନ୍ତୁ, ଏଠି ଗୋରି, ଭିତରକନିକାର ଫେମସ୍ ଧଳା କୁମ୍ଭୀର ଗୌରୀ। ଆଉ ଏ ବଡ଼ ଶୋଇଛି, ତା ମୁହଁଟା ରହିଛି। ଏ ହେଉଛି ଗୌରୀ କୁମ୍ଭୀର। ଆଉ ଆପଣମାନେ ଦେଖିଲେ ମଲ୍ଲି, ସେଠି ଗୋଟେ କାଳି ଟାଇପ୍ର କୁମ୍ଭୀର ଅଛି। ଆଉ ଯିବା ବର୍ତ୍ତମାନ, ଏଠି ବିଭିନ୍ନ ପ୍ରକାର ଗଛ ରହିଛି ସବୁ। ଆଉ ହଁ, ଯିବା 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 ଯିବା। ଆଉ ଚକ ଭିଡ଼ିଓ ଚାଲିଛି ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ଆଗ ଯିବା। କ୍ୟାମେରାରେ ମୁଁ ଆଗକୁ ଚାଲ ଯିବା। ଆଗରେ ଆଗରେ ହରିଣ ଫରିଣ ଦେଖିବାକୁ ପାଇବେ କି ନାହିଁ ଦେଖିବା। ତାପରେ ମ୍ୟୁଜିୟମ୍ ଆସିଗଲାଣି, ପାଖକୁ ଯିବା ମ୍ୟୁଜିୟମ୍ ପାଖକୁ। ଆମ ଚ୍ୟାନେଲରେ ଆଗକୁ ଆଗରେ ଦେଖିବାକୁ ପାଇଥିବେ ମ୍ୟୁଜିୟମ୍, ଭିତରକନିକାର ପାର୍ଟ 6ରେ ମ୍ୟୁଜିୟମ୍ ଦେଖିବାକୁ ପାଇଥିବେ, ମ୍ୟୁଜିୟମ୍ ବିଷୟରେ। ଆଉ ମ୍ୟୁଜିୟମ୍ରେ ଦେଖେଇଥିଲି ଆପଣମାନଙ୍କୁ ବହୁତ ସାରା ଜିନିଷ। ବର୍ତ୍ତମାନ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ପାଇବେ। ଚାଲ, ବାମୁଣ ଆସିଯାଇଛି ମ୍ୟୁଜିୟମ୍ ଭିତରକୁ। ଚାଲ, ଯେଉଁଠି ଦେଖିବାକୁ ପାଇବେ ମାଙ୍କଡ଼ ଦେଖିବାକୁ ପାଇବେ ଭିତରକନିକାର ସ୍ପେଶାଲ। ଆଉ ହରିଣ ଆଜି ନାହିଁ, ହରିଣ ବଦଳରେ ଆଜି ମାଙ୍କଡ଼ ଦେଖନ୍ତୁ ସବୁ। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ମ୍ୟୁଜିୟମ୍ ଭିତରକୁ ପ୍ରବେଶ କଲୁ। ଆମର ଏ ସାର୍ଙ୍କ କତିର ଇଣ୍ଟ୍ରୋଡକ୍ସନ୍ କରିଦେଇଥିଲୁ। ଆଉ ଭିତରକନିକା ଯେଉଁ ମ୍ୟୁଜିୟମ୍ର ଭିଡ଼ିଓ ଆମ ଚ୍ୟାନେଲରେ ପୁଣି ଦେଖିବାକୁ ପାଇବେ ସେ ମ୍ୟୁଜିୟମ୍ ଭିତରକନିକା ପାର୍ଟ 6ରେ। ଆଉ ତ ଦେଖନ୍ତୁ, ଏ କୁମ୍ଭୀରର ମୁଣ୍ଡ, ଏ ମେଲ୍ କୁମ୍ଭୀରର ମୁଣ୍ଡ, ଏ ଫିମେଲ୍ କୁମ୍ଭୀରର ମୁଣ୍ଡ ରହିଛି। ଏ ହରିଣ, ଭୁବନେଶ୍ୱରର ସମ୍ବରର ଖପୁରୀ। ଆଉ ଏଠି ପ୍ରିଜର୍ଭ କରି ରଖାହେଇଛି ବିଭିନ୍ନ ପ୍ରକାରର, ଯେଉଁ ଫର୍ମାଲିନ୍ ପାଣିରେ ପ୍ରିଜର୍ଭ କରି ରହିଛି। ଏଠି ଗୋଟେ ସ୍ପେଶାଲ ଦେଖିବାକୁ ପାଇବେ, ଅଣ୍ଡାରୁ ବାହାରୁଥିବା କୁମ୍ଭୀର ଛୁଆ ଡେଥ୍ କରି ହେଇଥିଲା, ଆଗରୁ ମଧ୍ୟ ଦେଖିଥିବେ। ଏସବୁ ଫର୍ମାଲିନ୍ ପାଣିରେ ପ୍ରିଜର୍ଭ କରି ରଖାହେଇଛି ସବୁ ଡେଥ୍ ହେଲା ପରେ। ଏ ଅଣ୍ଡା ରହିଛି। ଆମେ ଯେଉଁ ମ୍ୟୁଜିୟମରୁ ବାହାରି ପଡ଼ିଲୁ, ଆଉ ବର୍ତ୍ତମାନ ଯିବା ପୁରା ନଈ ପଟକୁ ସିଧା। ଚାଲନ୍ତୁ ଦେଖେଇବି ନଈ ପଟରେ କ'ଣ କ'ଣ ଦେଖିବାକୁ ପାଉଛି। ହରିଣ ଫରିଣ ଦେଖିବାକୁ ପାଇବି କି ନାହିଁ ଆଜି। ଫାଷ୍ଟ ଦେଖିବାକୁ ପାଇଥିଲି, କିନ୍ତୁ ଗଲି ନାହିଁ। ଚାଲ ଚାଲ, ପୁଣି ଦେଖେଇବି, ଜଙ୍ଗଲ ପଶିକି ଦେଖେଇବି ଆପଣମାନଙ୍କୁ। ଏ ହେଉଛି ଆପଣ ଚାଲି ଚାଲି ଗଲାବେଳେ ନ ଯାଇକି ବି ଭେହିକେଲ୍ ଅଛି, ଏ ଭେହିକେଲ୍ ମାଧ୍ୟମରେ ଯାଇପାରିବେ ବୁଲିବା ପାଇଁ। ଆଉ ଏଠି କୁମ୍ଭୀର ଶୋଇଛି, ଦେଖନ୍ତୁ, ବିଗେଷ୍ଟ କୁମ୍ଭୀର। ଆଉ ଏଠି ଗଲାବେଳେ ନଈ ପଟକୁ ବାଁ ପଟରେ ପଡ଼ିବ ଆଉ ଗୋଟେ ପୋଖରୀଟିଏ।
ପାଣି ପୁରା ଭଲ ହେଇଛି। ଆଉ
ସେ ପୋଖରୀ ହୁଡ଼ା ଉପରେ ଦେଖନ୍ତୁ କୁମ୍ଭୀର ରହିଛି। ଏଇ ଦେଖନ୍ତୁ,
ବାବା, ଉଠ ଉଠ, ଚେଷ୍ଟା କମି ତ।
ପୁରା ଜିଅନ୍ତା କୁମ୍ଭୀର। ଧନ୍ୟବ ନନ୍ଦିନୀ କହୁଛି, ଏ ଜିଅନ୍ତା କୁମ୍ଭୀର ନା ଡେମ କୁମ୍ଭୀର, ସେ ଦେଖିବାକୁ ଚାହୁଁଛନ୍ତି।
ଓଇ କୁମି।
ଦେଖିଲେ କୁମ୍ଭୀର?
କୁମି।
ହଁ, କୁମ୍ଭୀର ଶୁଣିବ ନା। ଦେଖିଲେ କୁମ୍ଭୀର? ଯେଉଁଠି ଦେଖିବେ କୁମ୍ଭୀର, କାହିଁକିନା ଏଠି କୁକୁର ମାନେ କୁମ୍ଭୀର ଚାଷ ହେଉଛି ନା, ଯେଉଁଠି ଦେଖିବାକୁ ପାଇବେ କୁମ୍ଭୀର, ପାଣି ମାନେ କୁମ୍ଭୀର। ଆଉ ଚାଲନ୍ତୁ ଆମ ବସିଗଲୁ କ'ଣ? ଇଆଡ଼େ ବୁଲୁଥିଲା, ଏ ଖରା ଖାଉଛି ମୁହଁଟାକୁ।
ଦାଦି, ୟା ନାଁଟା କ'ଣ? ଝୁମୁରି।
ଗାଡ଼ି।
ଓ, ଯିବା ଆସିବା ହେଉଛି ନୁହଁ?
ହଁ, ଜଙ୍ଗଲ ଯାଇକି ତାର ଅଛି ନାଳ ଅଛି।
ମାନେ ଏଇ ଗୋଟିଏ ଆସୁଛି ନା ଅଲଗା କିଛି ଆସୁଛି?
ନା, ଏଇ ଗୋଟେ ଏଠି ଏକ ପୋଖରୀ, ଏଇ ଗୋଟେ ଆଗକୁ ଅଛି ସେଠି ପୋଖରୀ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଯେଉଁ କୁମ୍ଭୀରଟା ଶୋଇଛି, ଇଏ ବର୍ତ୍ତମାନ ଇଏ ଯିବା ଆସିବା ହେଉଛି, ନଈକୁ ପଳେଇ ଯାଉଛି, ପୁଣି ଆସୁଛି। ଏଠି ତାଙ୍କର ମାନେ ଗନ୍ତବ୍ୟସ୍ଥଳ ହେଇଯାଇଛି। ସେ କମ୍ପଳ ଆସି ଏଇ ପୋଖରୀରେ ରହୁଛି, ପୁଣି ଯେତେବେଳେ ତା ଇଚ୍ଛା ହେଉଛି ସେ ପୁଣି ନଈକୁ ପଳେଇ ଯାଉଛି। ଆଉ ବଡ଼ କୁମ୍ଭୀରଟିଏ ଯେଉଁ ଦେଖିବା ପାଇଲେ, ବଡ଼ କୁମ୍ଭୀରଟିଏ,
ଆଉ ଏଇ ଗୋଟିଏ ନା ଆଉ ଅଛି?
10 ଫୁଟ ଖଣ୍ଡେ ଲମ୍ବା ହେବ।
ଏ ପୋଖରୀ।
ହଁ, ଆଉ ଏ ହେଉଛି ସେଇ ବଡ଼ କୁମ୍ଭୀର। ଦୟାକରି କୁମ୍ଭୀର ପାଖକୁ, କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ, କାହିଁକିନା କୁମ୍ଭୀରକୁ ଚିଡ଼ାଇଲେ କୁମ୍ଭୀର ପୁଣି ରାଗିଗଲେ ସବୁ ଜାଲ ବାଡ଼ ଫାଡ଼ ଡେଇଁ ପଳେଇ ଆସିବ। ଏ ଦେଖନ୍ତୁ, ଏସବୁ ଭିତରକନିକାର ସ୍ପେଶାଲ ଆପଣ ଦେଖିବା ପାଇବେ ଫ୍ରିରେ ବୁଲୁଥିବା ଜୀବଜନ୍ତୁ, କୁମ୍ଭୀର ହଉ କିମ୍ବା ହରିଣ ହଉ, ବିଭିନ୍ନ ମାଙ୍କଡ଼ ଫାଙ୍କଡ଼, ଏ ମାନେ ଫ୍ରିରେ, ମାନେ କୌଣସି ମାନେ ଇଏ ବାଡ଼ ଭିତରେ ନାହିଁ, ପୁରା ଫ୍ରିରେ ରହୁଛି। ତ ଏଠି ଦେଖିବା ପାଇଁ କିନ୍ତୁ ନନ୍ଦନକାନନରେ ଗଲାବେଳେ ଆପଣ ଦେଖିପାରିବେ ମାନେ ତାର ଜାଲ ଭିତରେ ମାନେ ବନ୍ଦୀ କରାହେଇଛି, କିନ୍ତୁ ଏ ଫରେଷ୍ଟ ଭିତରେ ସବୁ ଦେଖିବା ପାଇବେ, ପୁରା ଫ୍ରିରେ କଷ୍ଟରେ ବୁଲୁଥିବ। କେତେବେଳେ ଆସିଲେ ଦେଖିବାକୁ ପାଇବେ, କେତେବେଳେ ନଥିବେ, ତା ଇଚ୍ଛା ଅନୁସାରେ ଆସିବ।
ମାତ୍ର ଟିକେଟର ମୂଲ୍ୟ 40 ଟଙ୍କାରେ ଫ୍ରି ଅଫ୍ କଷ୍ଟରେ ଦୁନିଆ ବୁଲିବେ।
ଫ୍ରି ଅଫ୍ କଷ୍ଟରେ 40 ଟଙ୍କା ପର ପର୍ସନ୍ ପାଇଁ। ଆଉ 40 ଟଙ୍କା ବିନିମୟରେ ଆପଣ ବୁଲିପାରିବେ ଭିତରକନିକା ଫୁଲ୍ ସ୍କିମ୍ ପୁରା ପରିଦର୍ଶନ କରିପାରିବେ, ବିଭିନ୍ନ ଜଙ୍ଗଲ ଭିତରେ ବି ଏଣ୍ଟ୍ରି ନେଇପାରିବେ। ଆଉ ବହୁତ ଲୋକ ଆସିଥିଲେ ଆଜି, ମାନେ ଇଏ ଅଛି, ଆହୁରି ଆସିବ। ଏବେ ମାତ୍ର ସକାଳେ ସକାଳେ ଟାଇମ୍। ଏଠି ଗୋଟେ କୁମ୍ଭୀର ଅଛି, ସେ ବର୍ତ୍ତମାନ ଅଛି କି ବୁଡ଼ି ଯାଇଛି? ଏ ବୁଡ଼ିକି ରହିଛି। ଏଠି ତିନିଟା କୁମ୍ଭୀର ରହିଛି। ଆଗଥର ଭିଡ଼ିଓରେ ଦେଖିବାକୁ ପାଇଥିଲେ ତିନିଟା କୁମ୍ଭୀର, ବର୍ତ୍ତମାନ ଏବେ କାହିଁ ଦେଖିବାକୁ ମିଳୁନି।
ଗୋଟେ ଛୁଆଟେ କିଛି ଖାଇବୁନି ନା, ଏତେ ବୁଲୁଛନ୍ତି, ଖାଉଛନ୍ତି।
ଆଉ ଏସବୁ ଆସିଛନ୍ତି ବୁଲିବା ପାଇଁ ଟୁରିଷ୍ଟ, ବିଭିନ୍ନ ଜାଗାରୁ ଆସିଥିବେ। ଆଉ ବର୍ତ୍ତମାନ ଜଣଙ୍କ ସଙ୍ଗେ ଇଣ୍ଟରଗେସନ୍ ନେବା, କେତେ ବାଟରୁ ଆସିଛି ସେମାନେ ବୁଝିଦେବା ନା। ଆଉ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଦେଖିବା ପାଇବା। ଇଏ ତ ବାହାର ଫାହାର ଏବେ ସକାଳେ। ସେଠି ଗୋଟେ କୁମ୍ଭୀର ନା କ'ଣ ଶୋଇଛି? ଆଁ ଫ୍ରେଣ୍ଡସ୍, ଆଗରେ ଗୋଟେ କୁମ୍ଭୀର ଶୋଇଛି, ଚିକ୍ ଚିକ୍ ମାରୁଛି ଦେଖନ୍ତୁ।
ନା।
ହଁ ଭାଇ, କୁମ୍ଭୀର ଏ ଭେହିକେଲରେ, ବ୍ୟାଟେରୀ ଚାଳିତ ଭେହିକେଲରେ ଆପଣ ବୁଲିବାକୁ ପାଇବେ। ହଁ, ଏଇଠି ଅଛି କୁମ୍ଭୀର, ପୁରା ବାଡ଼ ଖୋଲା ମୁକୁଳା ଅଛି, ଆଉ ପାଖକୁ ଯିବା ମନା। ବର୍ତ୍ତମାନ ଏଇଠି ରହିକି ଏଇ ଏହା କ'ଣ ରେ, ସେ ପୋଖରୀଟା କ'ଣ ରେ? ଦେଖ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ପାଖକୁ ଯାଉଛି, ଆଉ ପାଖକୁ ଯାଉଛି, ରୁହ। ହଁ, ସେଇଠି ଶୋଇଛି।
ଶିକ୍ଷିତ।
ନନ୍ଦିନୀ ତ ଦେଖୁଛି, ଏଇ ମୁଁ ମୁହଁ ଉଠେଇଲାଣି। ଆଉ ଦେଖନ୍ତୁ ଏଇଠି କଣରେ ଶୋଇଛି,
ତା ପିଠିରେ ଦେଇକି ହାତ ବୁଲେଇ ଦେଇ ଆସ ଟିକେ।
ପିଠିରେ ହାତ ବୁଲେଇବୁ।
ହଁ, ଟିକେ କ'ଣ କହୁଛି ଟିକେ ବୁଝି ଆସ ତା କଥା, ମନ କଥା।
ଏଠି ବିଭିନ୍ନ ଜାଗାରୁ ଆସୁଛି ବୁଲି ଦେଖିବା ପାଇଁ। ଆଉ ଦେଖନ୍ତୁ ଉପରେ ଜାଲ ଦିଆହେଇଛି, ତା ସେପଟରେ ଏଇଠି ନା ପାଖକୁ ନ ଯିବେ, କୁମ୍ଭୀର ପାଖକୁ ଯିବା ମନା ବର୍ତ୍ତମାନ।
ଟିକେ ପାଖକୁ ପଳେଇ ଯାଅ।
ଏଇ ଦେଖନ୍ତୁ କୁମ୍ଭୀରଟି ଶୋଇଛି।
ଡରିକି ପଳେଇ।
ଏଠି ଯେଉଁଠି ଦେଖିବେ କୁମ୍ଭୀର, ପାଣି କମ୍ କୁମ୍ଭୀର ବେଶୀ, କାହିଁକିନା ଏଠି କୁମ୍ଭୀର ଚାଷ କରାଯାଏ ଭିତରକନିକାର। ଆଉ
ଧରି ନେଲେ ଯଦି କିଏ ଗଲା, ହଁ, ଧରି ନେଲେ ଆପଣମାନେ ଦାୟୀ ହେବେ, କାହିଁକି ପଠେଇଥିଲେ?
କୁମି।
ଆମେ କେନ୍ତା
ଏଇ କୁମ୍ଭୀର ଦେଖନ୍ତୁ।
ଛାଡ଼ିଦେଲେ କାହିଁକି?
ମାନିଲା ନା ଗଲା ଦେଉଳା କରି ପାଟି କରିକି ଯିବ, ସେ ତାର ଗାଣ୍ଡି ମରେଇବ ଆମର।
କାହିଁକି ନା ଯିବା ମନା ଏଠି, ଦୂରେ ଥାଇକି ମାନେ ଜାଲ ବାଡ଼ ଦିଆଯାଇଛି, ତା ଏପଟରୁ ରହିକି ଆପଣ ଦେଖିପାରିବେ। ପାଖକୁ ଗଲେ ବିପଦ ଅଛି। ଆଉ ଏ ପୋଖରୀ ଆହୁରି ମଧ୍ୟ ଥାଇପାରେ କୁମ୍ଭୀର, ଆହୁରି ଅଛି ନା ସାର୍?
ଥାଇପାରେ, କିନ୍ତୁ ମାନେ ନାହିଁ କିଛି।
ନିଶ୍ଚୟ ପାଣି ଅଛି ମାନେ କୁମ୍ଭୀର ନିଶ୍ଚୟ ଥିବ। ଗୋଟେ ଉଠି ଖରା ଖାଉଛି ବର୍ତ୍ତମାନ। ଆଉ ସକାଳୁ ସକାଳୁ କୁମ୍ଭୀର ଦେଖିଲେ। ଆଜି ହରିଣ ଦେଖିବାକୁ ମିଳୁନି ଜମା।
ଲୋକ ଅଧିକା ହେଲେ ହରିଣ କୋଉଠି ଦେଖିବ?
ଲୋକ ଦେଖିବା ହରିଣ ପଳେଇବ।
ହରିଣ ସବୁ ଭିତରେ।
ଆଚ୍ଛା, ଆରଥର ଆସିଲି ଦ୍ୱିପହର ଟାଇମ୍ରେ ଦେଖିବାକୁ ପାଇଥିଲି। ତ ବର୍ତ୍ତମାନ ଚାଲନ୍ତୁ ସାର୍, କେତେବେଳେ ଆସିଲେ ହରିଣ ଦେଖିବାକୁ ମିଳିବ?
ମର୍ଣ୍ଣିଂରୁ।
ମର୍ଣ୍ଣିଂରୁ।
7ଟା ଫାର୍ଷ୍ଟ ଟାଇମ୍ରୁ ଆସିବେ।
First
7ଟାରୁ ଗେଟ୍ ଖୋଲୁଛି। ଗେଟ୍ର 7ଟାରୁ ଆସିଲେ ଆପଣ ସାଇଟିଂ ଭଲ ଥିବ, ହରିଣ ଦେଖିବେ, କୁମ୍ଭୀର ଦେଖିବେ, ସବୁ ଦେଖିପାରିବେ।
ତ ଫ୍ରେଣ୍ଡସ୍, ସାର୍ଙ୍କ ମୁହଁରୁ ଶୁଣିଲେ ତ ସକାଳେ ସକାଳେ ଯେଉଁମାନେ ଏଣ୍ଟ୍ରି କରି ଆସନ୍ତି, ସେମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଦେଖିବାକୁ ପାଇଥିବେ ଏଇ ଭିତରରେ।
ବାରହା ବି ପାଇବେ।
ବାହାର ବି ଦେଖିବାକୁ ପାଇବେ, କାହିଁକିନା ଯେତେବେଳେ ଲୋକ ଗ୍ୟାଦରିଂ ହେଇଯାଉଛି, ସେତେବେଳେ ସେ ଡରରେ ପଳେଇ ଯାଉଛି ଭିତରକୁ। ଆଉ ଏଠି ହେଉଛି ମାନେ ଫ୍ରି ଇଏରେ ଆପଣ ମାନେ ଏ ହରିଣ ସବୁ ଜିନିଷ ଫ୍ରିରେ, ମାନେ କୌଣସି ବନ୍ଦୀ ଆକାରରେ ନାହିଁ। ଏ ଜଙ୍ଗଲ ଭିତରେ ରହୁଛି, ବାହାରି ଆସୁଛି, ବୁଲୁଛି ଫ୍ରି ଇଏରେ, ଆଉ ପୁଣି ସେମାନେ ପଶିଯାଉଛି ଜଙ୍ଗଲ ଭିତରକୁ। ତ ଏଠି କୌଣସି ବାଡ଼ ଦେଇକି ରଖା ହେଇନି, ଯେମିତି ନନ୍ଦନକାନନରେ ଯେମିତି ବାଡ଼ ଫାଡ଼ ଦେଇକି ରଖାହେଇଛି, ଘେରା ହେଇକି ଆପଣ ଦେଖିପାରିବେ। କିନ୍ତୁ ଏଠି ସେମିତି ନାହିଁ, ପୁରା ଫ୍ରିରେ ଆସିବେ, ମାନେ ବୁଲାବୁଲି କରି ଜୀବଜନ୍ତୁ ବୁଲୁଛି। ତ ବର୍ତ୍ତମାନ ଆଗକୁ ଯିବା। ନନ୍ଦିନୀ ସେଟା ତଥାପି ଆମେ ଚେଷ୍ଟା କରୁଛୁ ହରିଣ ଫରିଣ ଦେଖାଇବା ପାଇଁ ଆପଣଙ୍କୁ। ତ ଦେଖୁଛି ଦୁଇପଟରେ ଜଙ୍ଗଲ, ନଡ଼ିଆ ଗଛର ସୁନ୍ଦର ଦୃଶ୍ୟ ରହିଛି। ଦୁଇପଟ ନଡ଼ିଆ ଗଛ ବହୁତ ସୁନ୍ଦର। ନନ୍ଦିନୀ ତ ଆଗେଇ ଚାଲିଛି ବର୍ତ୍ତମାନ। ଆଜି ବର୍ତ୍ତମାନ ତ ହରିଣ ଏପର୍ଯ୍ୟନ୍ତ ଦେଖିବାକୁ ପାଇନି ଫ୍ରେଣ୍ଡସ୍। ତ ବର୍ତ୍ତମାନ ହରିଣ ଆଗକୁ ଯିବି, ଦେଖିବାକୁ ପାଇବି। ସେ ଜାଗାରେ ହରିଣ ଥିଲା, ପୂର୍ବରୁ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ସେ ଜାଗାରେ ଥିଲା, ସେ ଜାଗାରେ ଆଜି ଦେଖେଇବି। ବର୍ତ୍ତମାନ କୁମ୍ଭୀରକୁ ସେ ଦେଖେଇଲି, ଆଉ ମାଙ୍କଡ଼ ମେଞ୍ଚା ମେଞ୍ଚା ମାଙ୍କଡ଼ ସବୁ ଅଛି। ମାନେ ଆପଣ ମନେ କରି ନିଅନ୍ତୁ, ହରିଣ ଜାଗାରେ ସେ ମାଙ୍କଡ଼ ସବୁ ରହିଛି। ତ ଯିବା ଆଉ ବହୁତ ମାନେ ଇଏ ସକାଳେ ସକାଳେ ଆସିଲେ ବିଭିନ୍ନ ଜୀବଜନ୍ତୁ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ନାହିଁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖେଇବି।
Let's do it.
ଏଠି ଦେଖନ୍ତୁ, ନନ୍ଦିନୀ ଯାଇ ବାହାରା ପାଖରେ ଛିଡ଼ା ହେଇଛି ଆଉ ବାହାରା ଫଟୋ ପାଖରେ, ମୁଁ କହିଲି ବାହାର ବୋଧେ ପାଖରେ ଛିଡ଼ା ହେଇଛି।
ବାହାର ଫଟୋ।
ଆଉ ଏଠି ହଁ ନନ୍ଦିନୀ ଏ ବାହାରା ଦେଖନ୍ତୁ, ଏଠି ଏସବୁ ଜାଗାରେ ବାହାରା ବାହାରେ, ସେଥିପାଇଁ ଡେଞ୍ଜର ଅଛି ବୋଲି ତାକୁ ମାନେ ବୋର୍ଡ଼ରେ ସୂଚନା ଦିଆହେଇଛି ୱାଇଲ୍ଡ। ଆଉ ଏସବୁ ଗାଡ଼ିରେ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଯେଉଁ ବ୍ୟାଟେରୀ ଭେହିକେଲରେ ଯାଉଛି ସେ। ଏଇଠି ପଟରେ ବଢ଼ିଆ ଫଟୋ ଅଛି। ଭାଇ ସାଇକେଲିଂ କରି ଯାଉଛି। ଏପଟେ ଯେଉଁ ଭେହିକେଲ ବାଇକ୍ ଆସୁଛି ଦେଖନ୍ତୁ। ବର୍ତ୍ତମାନ ଯିବା ଆଗକୁ। ଆ ମାମା। ହଁ ହଁ, ଯିବା ଘରକୁ, ବୁଲିବାଲି ଯିବା। ଆଜି ହରିଣ ଦେଖିବା ପାଇଲିନି।
ଗୋଟେ ହରିଣ ଦେଖିଲି আমি জীবনে।
ଏ କେଉଁ କେଉଁ ଜାଗାରୁ ସବୁ ଭାଇମାନେ ସବୁ ଆସୁଛନ୍ତି, ଆମକୁ ପଚାରି ବୁଝିବା ଯେ କେଉଁ ଜାଗାରୁ ଆସୁଛନ୍ତି। ଆସୁ, ଆମେ ଟିକେ ଆଗକୁ ଯାଏ, ସେମାନେ ଆସୁ, ଆସିଲେ କଥା ହେବା। ଆଉ ଏସବୁ ରହିଛି ଉଇ ହୁଙ୍କା, ସାପ ହୁଙ୍କା, ସାପ ହୁଙ୍କା। ବଡ଼ ବଡ଼ ସାପ ଅଛି, ଅହିରାଜ, ଅଜଗର ଭଳିଆ ବଡ଼ ବଡ଼ କିଙ୍ଗ କୋବ୍ରା, ଯେଉଁ ସାପମାନଙ୍କ ଭିତରେ ରାଜା ରହିଛି କିଙ୍ଗ କୋବ୍ରା। ଆଉ ସେ ମଧ୍ୟ ସେ ଜଙ୍ଗଲ ଭିତରକୁ ଗଲେ ସେପଟେ ରାଜାଙ୍କ କୋଠି ଅଛି, ପଦ୍ମ ପୋଖରୀ ଅଛି, ଆଉ ବିଭିନ୍ନ ପ୍ରକାର ସାପ ଫାପ ଗଛରେ ଓହଳୁଥିବ। ସେ ଦୃଶ୍ୟ ଆମେ ପ୍ରଥମ ଦେଖୁଥିଲେ, ଏବେ ଗଲେ ବି ଦେଖିବାକୁ ମିଳିବ। ଅଥଚ ଆମେ ଆଜି ଯିବୁନୁ ଆଉ ଏହା ଭିତରେ ରହିବୁ। ଆଉ ନେକ୍ସଟ ଜାନୁଆରୀ ଦିନ, ଜାନୁଆରୀ 1 ଜାନୁଆରୀ ଯଦି ଆସିବୁ, ଆମେ ଯିବା ପାଇଁ ଚେଷ୍ଟା କରିବୁ ଭିତରେ ସେପଟକୁ। ଆଉ ନନ୍ଦିନୀ ଆଜି ସାଙ୍ଗରେ ଆସିଛି, ତ ଭିତରକୁ ନେଇକି ଯାଇ ହେବନି ତାଙ୍କୁ, ତ ନହେଲେ ଆମେ ଦୁଇ ଜଣ ଥିଲୁ, ପଳେଇ ଯାଇଥାନ୍ତୁ ସେପଟକୁ। ଆଉ ତ ଆରଥର ଆସିଲେ ଦେଖିବୁ, ଚେଷ୍ଟା କରିବୁ ସେପଟେ ଯିବା ପାଇଁ, ବୋଟିଂ କରିବା ପାଇଁ, ବୋଟିଂରେ ଯିବା ପାଇଁ। ଆପଣଙ୍କୁ ଦେଖେଇବୁ ବୋଟିଂରେ ଗଲାବେଳେ କ'ଣ କ'ଣ। କୁମ୍ଭୀର ତ ଦେଖିଲେ ରିଏଲ୍ ପୁରା ଉପରୁ। ଆଉ ଏଭଳି ଅଛି। ଏଠି ଦୁଇଟା ପାଣି ଟାଙ୍କି ରହିଛି ତଳେ। ଏଇ ପାଣି ଟାଙ୍କି ଫ୍ରେଣ୍ଡସ୍ କ'ଣ ପାଇଁ ରଖାଯାଇଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ, କାହିଁକି ଏ ପାଣି ଟାଙ୍କି ରଖାଯାଇଛି। ଏଇଠି ଦୁଇଟା ପାଣି ଟାଙ୍କି ରଖାହେଇଛି, ଆଉ କାହିଁକି ରହିଛି ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ଲେଖନ୍ତୁ।
ଟାଙ୍କି ନୁହଁ, ସେଟା କୁଣ୍ଡ।
କୁଣ୍ଡ, ପାଣି କୁଣ୍ଡ। ମୁଁ ସ୍ପଷ୍ଟ କହିଦେଲି, ଆଉ ଆପଣମାନେ କମେଣ୍ଟ କରନ୍ତୁ। ପାଣି କୁଣ୍ଡ ରଖିଛି, ଦୁଇଟା ପାଣି କୁଣ୍ଡ ରହିଛି। କୁମ୍ଭୀର ମାଛ ଖାଏ। କୁମ୍ଭୀର ପ୍ରତି ସାବଧାନ। ଏଠି କୁମ୍ଭୀର ମାଛ ଖାଉଛି ନୁହଁ। ଏଠି ଗୋଟେ ଇମେଜ୍ ଅଛି, ଯେଉଁ ହୋର୍ଡ଼ିଂ ବୋର୍ଡ଼ ଲଗେଇଛି, ଯେଉଁ କୁମ୍ଭୀର ମାଛକୁ ପାଟିରେ ଶିକାର ପାଇଁ ରଖିଛି। ନନ୍ଦିନୀ ଦେଖାଉଛି। ଆଉ ଏପଟେ ବାହାର ହରିଣ ଥିଲା ବହୁତ, କିନ୍ତୁ ଆଜି ନାହିଁ।
ସେ ବାରିବେ ମାନେ ପାରିବେନି।
ହଁ।
ମାନେ ପାରିବେନି, ବାହାରେ ବାରିବେ।
ଏଠି ବର୍ତ୍ତମାନ ହରିଣ ଆଜି ଫ୍ରେଣ୍ଡସ୍ ଦେଖିବାକୁ ପାଇବେନି, ତ ମୁଁ ଆପଣମାନଙ୍କୁ ଦେଖେଇବି ହରିଣ କିଛି ସମୟ ପରେ। ମୁଁ ଆପଣଙ୍କୁ ଦେଖେଇବି, ଏ ଭିଡ଼ିଓ ଦେଖେଇବି। ତାହେଲେ ଆପଣ ଭିଡ଼ିଓ ସ୍କିପ୍ କରିବେନି, ଶେଷ ଯାଏଁ। ଗାଡ଼ି ଆସୁଛି, ଏପଟେ ପଳା। ଭାଇମାନେ କେଉଁଠୁ ଆସିଛି? ହଁ, ବିଭିନ୍ନ ଜାଗାରୁ ବିଭିନ୍ନ ଇଏ ଆସୁଛନ୍ତି। ଆଉ ଏଠି ପଚାରି ବୁଝିବା ଭାଇମାନେ କେଉଁଠୁ ଆସେ। ଭାଇମାନେ କେଉଁଠୁ ଆସ? ଆପଣମାନେ କେଉଁଠୁ ଆସନ୍ତି?
ଆମେ ଆମେ ଏଇ ଯୋଉ ଜୟନଗର।
ହଁ। ଏ ଜୟନଗରରୁ ଆସି, ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଆଉ ହଉ, ଏ ଦୂର ଦୂରାନ୍ତରୁ ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ। ଆଉ ଆଜି ହରିଣ ମଧ୍ୟ ଦେଖିନାହାନ୍ତି ନା? ହରିଣ ଦେଖି, ହରିଣ ଆଜି ନାହିଁ। ହଁ, ଆଜି ଖାଲି ମାଙ୍କଡ଼ ଦେଖିବା ପାଇବେ ହରିଣ ଜାଗାରେ। ଆଉ କୁମ୍ଭୀର ଦେଖିଲେ, ମାଙ୍କଡ଼ ଦେଖିଲେ, ଆଉ ବାହାରା ସକାଳେ ଆସିଥିଲେ ଟିକେ ବାହାରା ଫାରା ଦେଖିବାକୁ ମିଳିଥାନ୍ତା, କିନ୍ତୁ ଟିକେ ଟାଇମିଂ ମିସ୍ ହେଇଗଲା ସେ ତ ସେଥିପାଇଁ ଆଉ ଦେଖିପାରିଲେନି।
ହ୍ୟାଲୋ, ନମସ୍କାର, ନମସ୍କାର। ଏ ପ୍ରବଳ ଭିଡ଼ରେ ମା କଣ?
ଏବେ ଧୀରେ ଧୀରେ ଭିଡ଼ ବି ବଢ଼ିଗଲାଣି, କାହିଁକିନା ଯେତେବେଳେ ଟାଇମ୍ ବଢ଼ୁଛି, ସୂର୍ଯ୍ୟ ଉଉଁଛି, ସେତେବେଳେ ସେତେ ପର୍ଯ୍ୟଟକ ଆସୁଛି। ସକାଳେ ସକାଳେ ଟିକେ କମ୍ ଥିଲା। ଯେଉଁମାନେ ସକାଳେ ସକାଳେ ଆସି ସେମାନେ ଟିକେ ଭଲ ଭାବେ ହରିଣ ଫରିଣ ଦେଖିବାକୁ ପାଇ ଦେଇଥିବେ। ଏଠି ସବୁ ବିଭିନ୍ନ ପ୍ରକାର ଘର ରହିଛି, ଅଫିସ୍ ସେଡ୍। ଆମେ ଆସି ପହଞ୍ଚିଲୁଣି ନଈ ପାଖାପାଖି, ଜେଠି ପାଖରେ। ଆଉ ଆପଣଙ୍କୁ ଦେଖିବେ ଯେଉଁ ଅଛି ଯେଉଁ ଭେସେଲର ସୁବିଧା ଅଛି ବୋଟିଂ ପାଖରେ। ଏଠି ବିଭିନ୍ନ ପ୍ରକାର ବାହାର ଫିସ୍ କ୍ୟାଟ୍ ଏ ଦେଖିବାକୁ ପାଇବେ, କିନ୍ତୁ ବର୍ତ୍ତମାନ ନାହିଁ। ଦିନବେଳା, ସନ୍ଧ୍ୟାବେଳେ ଆସିଥିଲେ ଉପରବେଳି ଏସବୁ ଜିନିଷ ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ଏ ହରିଣ, ଗୋଟେ ହରିଣ ଦେଖିବା ପାଇଲି। ଦେଖନ୍ତୁ, ବହୁତ ଦୂରରୁ ଜୁମ୍ ତ କରିହେବନି ଫ୍ରେଣ୍ଡସ୍। ଏଇ ଅଛି ହରିଣ, ଛୋଟ ଛୁଆଟି। ଗୋଟେ ଛୋଟିଆ ହରିଣ ଯାଉଛି, ଗଲେ ମାନେ ପଶିଯିବ ଦୂରକୁ। ଏଇ ଦେଖନ୍ତୁ, ସେ ଉଚ୍ଚଟା ପାଖରେ ହରିଣଟେ। ଯାଉ, ଗୋଟେ ଦେଖିବାକୁ ମିଳିଲା ହରିଣ। ଦୂରକୁ ହରିଣଟି ପଶିଗଲା, ସେଇଠି ଥିଲା, ପଶିଗଲା। ଯାଉ, ଆପଣମାନଙ୍କୁ ଗୋଟିଏ ଛୋଟିଆ ହରିଣ ହେଲେ ବି ଦେଖେଇ ପାରିଲୁ, ଏତିକି ମନକୁ। ହଁ, ଏଠି ହେଉଛି ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରାହେଉଛି ନର୍ସରୀରୁ। ଆଉ
ଗାଡ଼ି ଗାଙ୍ଗେ ଛାତରେ।
ବିଭିନ୍ନ ପ୍ରକାର ଯେଉଁ ଲୁଣି ଗଛ ସବୁ ଥାଏ ସେଠି। ଡେମ କୁମ୍ଭୀର, ଚାଲନ୍ତୁ ପାଖକୁ ଯିବା, ଡେମ କୁମ୍ଭୀର ପାଖକୁ।
ଭାଇ।
ଆଉ ରମେଶ ଭିତରକନିକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେମ କୁମ୍ଭୀର ପାଖକୁ ଯିବା। ବହୁତ ପର୍ଯ୍ୟଟକ ଆସନ୍ତି। ଏ ଦେଖନ୍ତୁ, ଏଠି ଡେମ କୁମ୍ଭୀର ରହିଛି ଆଉ ବହୁତ ପର୍ଯ୍ୟଟକ ଆସିମାନେ ସେଲ୍ଫି ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ, ଆଗରୁ ଥିଲା ଏଇ ବାଟେ ଘାଟ ପାଇଁ। ହଁ, ବସିବୁ? ହଉ ଚାଲ, ହରିଣ ଉପରେ ବସିବ ନନ୍ଦିନୀ। ଚାଲ, ନନ୍ଦିନୀ କହୁଛି ହରିଣ ଉପରେ ବସିବ।
ଏଠି ଡେମୋ ହରିଣ ଆଉ କ୍ରୋକୋଡାଇଲ୍ ରହିଛି, ବିଗେଷ୍ଟ କ୍ରୋକୋଡାଇଲ୍ ଆଉ ଡିଅର୍। ଆଉ କ୍ରୋକୋଡାଇଲ୍ ଉପରେ ନନ୍ଦିନୀ ବସିବ। ନନ୍ଦିନୀ ଯା, ସେପଟକୁ ଯା ଆପଣ। ବେ ଜିଅନ୍ତା କୁମ୍ଭୀର, ହେ ଡର ଡୋର ବସିଛୁ ପିଠିରେ। କୁମ୍ଭୀର ପାଟି ମେଲା କରିଛି, ତୁ ବସିଛୁ। ହଁ, ଏଇସ୍ ଏ କୁମ୍ଭୀର ପଳେଇବ ବେ, ଉଠିଆ ଉଠିଆ। କୁମ୍ଭୀର ଲାଞ୍ଜ ଦେଖୁଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଅଛି କୁମ୍ଭୀର। ଏଠି ହରିଣ ଅଛି ଆଉ ବହୁତ। ହଁ, ଥାଉ ଆ। ନନ୍ଦିନୀ କୁମ୍ଭୀର ଉପରେ ଉଠିଗଲାଣି। ହଉ ଆ, ଯିବା ସେଠି ବୋଟିଂ ଦେଖିବା। ଆ, ବୋଟିଂ ପାଖକୁ ୟା ଦେହରେ ବସିବୁ।
এক একজন করে যাও তাহলে, তাহলে মজা।
ବସିଛୁ, ଧରିବୁ। ଏଇ କାନ ଫାନ ଭାଙ୍ଗିଯିବ, ଜୋରେ ଯାଆନା।
କାନ ଭାଙ୍ଗିଗଲେ କୁଆଡ଼େ ଯିବୁ ତୁ?
ନନ୍ଦିନୀ ବର୍ତ୍ତମାନ ବସିଯାଇଛି ହରିଣ ଉପରେ ଆଉ ଡେମୋ ହରିଣ ଉପରେ। ଆଉ ସତ ଟିକେ ହରିଣ ଉପରେ ବସିବୁ ନା କ'ଣ? ଯଦି ବସିବୁ ଚାଲ। ଆପଣମାନେ କେଉଁଠିରୁ ଆସନ୍ତି?
ଆମେ ଭୁବନେଶ୍ୱର।
ଭୁବନେଶ୍ୱର, ଓକେ। ବିଭିନ୍ନ ଜାଗାରୁ ଆସନ୍ତି ପର୍ଯ୍ୟଟକମାନେ ଆଉ ଏଠି ଆସି ଭିତରକନିକାର ନିଆରା ପରିବେଶକୁ ଅନୁଭବ କରୁଛନ୍ତି। ଚାଲନ୍ତୁ। ବାମୁଣ କେଉଁଠି? ହଁ, ଯିବା ଆଜ୍ଞା। ଆଚ୍ଛା, ନନ୍ଦିନୀ ଫାର୍ଷ୍ଟ ଟାଇମ୍ ଆସିଛି ତ ସେଥିପାଇଁ ଟିକେ ସେ। କେଉଁଠି ମାଙ୍କଡ଼? ହେଇ ଯେଉଁଠି ଦେଖିବେ ଆପଣ ମାଙ୍କଡ଼, କିନ୍ତୁ ଆଜି ହରିଣ ଗୋଟେ ଦେଖିଲେ। ଆଉ କେଉଁଠି ଏତେ ପାଖରେ ଅଛି ଦେଖିଲୁ? ହେଇ ହେଇ, ଛେପକାନା ଛେପକାନା ଆସିବ, ଦୌଡ଼ି ଆସ। ଆରଥର ଆସିଲା, ଦୌଡ଼ି ଆସିଲା, ସେ ଦୌଡ଼ି ଆସିବ। ହଁ, ବହୁତ ଗୁଡ଼ିଏ ମାଙ୍କଡ଼ ଅଛି ଦେଖନ୍ତୁ। ଆଜି ହରିଣ ବଦଳରେ ମାଙ୍କଡ଼ ଦେଖିବାକୁ ପାଇବେ ଏଠି। ଆଉ ବହୁତ ସାରା ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। କ'ଣଟା? ହଁ, ଏଇ ଦୁଇଟା ମାଙ୍କଡ଼ ଛୁଆ ଆସୁଛି। ରହିଯା, ଏଇ ଏପଟେ ଆସୁଛି। ବହୁତ ସାରା ଟୁରିଷ୍ଟ ପର୍ଯ୍ୟଟକ ଆସୁଛନ୍ତି ଦେଖନ୍ତୁ। ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଦେଖିବେ ଏବେ ବିଭିନ୍ନ ପ୍ରକାର ଭିତରକନିକାର ଦୃଶ୍ୟ ଏବଂ ବ୍ଲଗ୍। କେଉଁ ଜାଗାରେ ଅଛନ୍ତି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆମର ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଆମ ଏଇ କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆଉ ବିଭିନ୍ନ ପର୍ଯ୍ୟଟକ ସମ୍ବଲପୁରରୁ, ଆଉ ସମ୍ବଲପୁରରୁ ବି ଆସିଛନ୍ତି ଆଉ ବିଭିନ୍ନ ଜାଗାରୁ ଆସିଛନ୍ତି ପର୍ଯ୍ୟଟକମାନେ ଆଜି ଡିସେମ୍ବର 25ରେ। କେଉଁଠି? ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଭାଇ ଜଣକୁ ଆସିଛି ସମ୍ବଲପୁରରୁ, ଫ୍ୟାମିଲି ଧରି ଆସିଛନ୍ତି। ଆଉ ଏସବୁ ଆସନ୍ତି ଯେଉଁମାନେ, ଦେଖନ୍ତୁ ବିଭିନ୍ନ ଜାଗାରୁ ଆସନ୍ତି ଭିତରକନିକା ବୁଲିବା ପାଇଁ ଆଜି 25 ଡିସେମ୍ବରରେ। ଆଉ ଭିଡ଼ ହେଉଛନ୍ତି, ଗେଟ୍ ପାଖରେ ବହୁତ ଭିଡ଼ ଅଛି। ବର୍ତ୍ତମାନ ନଈ ପାଖରେ ଏତିକି ଜଣ ଅଛି, ଆହୁରି ଅଛି ଗେଟ୍ ପାଖରେ। ଭିତରେ ଦେଖି ଦେଖି ଆସୁଛି। ଆମେ ଫାଷ୍ଟ ପଳେଇ ଆସିଥିଲୁ। ଆଉ ଆପଣମାନେ ହରିଣ ଦେଖିଲେ କି? ଦେଖିନା? କୁମ୍ଭୀର ତ ଆଭେଲେବୁଲ୍ ଶୋଇଛି ଉପରେ। ହରିଣ ଥିଲା ଏଇଠି ଜଷ୍ଟ ଗୋଟେ, ଆସିଲା ବେଳକୁ ମାନେ ଛୋଟ ହରିଣଟେ, କିନ୍ତୁ ମାଙ୍କଡ଼ ସଫିସିଏଣ୍ଟ ଆଭେଲେବୁଲ୍ ଦେଖିବାକୁ ପାଇବେ, ମାଙ୍କଡ଼ ପାଇବେ। ଆଉ ସକାଳେ ସକାଳେ ଯଦି ଆସିଥାନ୍ତେ, ମାନେ ଫାଷ୍ଟ ଗେଟ୍ ଓପନିଂରେ ଆପଣ ବାହାର ଦେଖିପାରିଥାନ୍ତେ, ହରିଣ ମଧ୍ୟ ପଲ ଥାନ୍ତା। ଆଉ ଯେଉଁ ସନ୍ଧ୍ୟାବେଳେ ଆସିଲେ ବାହାରା ଏବଂ ଯେଉଁ ଫିସ୍ କ୍ୟାଟ୍ ବିଲେ, ମାନେ ଶିକାରୀ ମାଛ ଧରିବା ପାଇଁ ସେସବୁ ଦେଖିବା ପାଇଁ। ମୁଁ ଥରେ ଆସିଥିଲି, କିନ୍ତୁ ଦେଖିବାକୁ ଫଟୋ ପଶିଗଲା ଆଉ କ୍ୟାମେରା ଅନ୍ କରୁ କରୁ ସେ ପଳେଇଗଲା। ତ ପୁଣି ଆମେ ଆସୁ ଭିତରେ ରମେଶ ଭିତରକନିକା ଚ୍ୟାନେଲରେ ଦେଖିବା ପାଇବେ, ଯାହା ମାନେ ପାଇବେ। ହେଲା, ଠିକ୍ ଅଛି, ଆମେ ଯାଉଛୁ ପୁଣି। ଚାଲ ଆସ। ଏଇ ଦେଖନ୍ତୁ, ପାଖରୁ ମାଙ୍କଡ଼ ଦେଖନ୍ତୁ। ଚାଲ। ହଉ, ପିଇବା। ବହୁତ ସାରା ପର୍ଯ୍ୟଟକ ଅଛି। ଚାଲ ଯିବା ନଈ ପଟକୁ। ଟୁରିଷ୍ଟ ଧୀରେ ଧୀରେ ବଢ଼ିଲାଣି ଆଉ ବହୁତ ବଢ଼ିଆ ପରିବେଶ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ବୁଲିବା ପାଇଁ। ଆପଣମାନେ ଯଦି କେବେ ଆସନ୍ତି, ଭିତରକନିକା ପଳେଇ ଆସନ୍ତୁ। ଆଉ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ। ଆଉ ନନ୍ଦିନୀ କ'ଣ କହୁଛି? ନନ୍ଦିନୀ, ଥଣ୍ଡା ପିଇବୁ? ହଉ, ଠିକ୍ ଅଛି, ପିଇବୁ। ଆଉ ଜଙ୍ଗଲ ଭିତରକୁ ଟ୍ରାଭେଲ୍ କରିବୁନି? ଯିବା ଜଙ୍ଗଲ ଭିତରକୁ। ଏ ବାମୁଣ, କୁଆଡ଼େ ଗଲା? ଜଙ୍ଗଲ ଭିତରକୁ ଯିବା, ବାହାର ଦେଖିବା। ହେଲା, ସେ ଯିବା ଫିଲ୍ଡକୁ ଗୋଟେ। ହଁ, ସେ ତ ବାମୁଣ କୁଆଡ଼େ ହେଲା?
ହଁ, ଯିବା, ଚାଲ ବୋଟିଂ ପାଖକୁ ଯିବା। ବୋଟିଂ ବର୍ତ୍ତମାନ ଛାଡ଼ିଲାଣି ଆଉ ଜଙ୍ଗଲ ଭିତରକୁ ଟ୍ରାଭେଲ୍ କରିବା ବର୍ତ୍ତମାନ। ନନ୍ଦିନୀ ମୁଁ ଯିବି ଆଉ ସାଙ୍ଗରେ ଜଣେ ଯିବ। ଆଉ ବର୍ତ୍ତମାନ ଆସିଲେଣି ବୋଟିଂ ପ୍ଲେସ୍ ପାଇଁ ଘାଟ ପାଖରେ। ଆଉ ଦେଖନ୍ତୁ, ଏଠି କୁମ୍ଭୀର ପ୍ରତି ସାବଧାନ ଅଛି। ଏଠି ପାଣି ଯେତିକି କୁମ୍ଭୀର ସେତିକି, ଆଉ ମାଛ ବି ସେତିକି। ଏ ଜାଣିଥିବେ, ଏଇ ଛୋଟ ମାଙ୍କଡ଼ ବହୁତ ଫନ୍ ହେଇଛି, ଦେଖନ୍ତୁ। ଆଉ କେଉଁଠି ର ର ର ଖେତାନି। ମାଙ୍କଡ଼ ବସିଛି। ବର୍ତ୍ତମାନ ଆମେ ଯେଉଁ ବୋଟିଂ ପ୍ଲେସ୍କୁ ଆସିଗଲୁଣି। ଆଉ ଭିତର ବୋଟିଂ, ଇଏ ବୋଟିଂ ଦ୍ୱାରା ଯାଇ ଆପଣମାନେ ସେପଟୁ ଯାଇ ପହଞ୍ଚିବେ କିମ୍ବା ଏଇ ନଦୀରେ ଆପଣ ବୋଟିଂ କରିକି ବିଭିନ୍ନ ପ୍ରକାର ହରିଣ ଫରିଣ ଦେଖିବାକୁ ପାଇବେ। ଆଉ ଯିବା, କୁମ୍ଭୀର ପ୍ରତି ସେମାନେ ନନ୍ଦିନୀ ଦେଖି ଯାଇଆ। ଏ ଭେସିଆଲ ବୋଟିଂ ସିଷ୍ଟମ୍। ଏ ଦେଖନ୍ତୁ, ବହୁତ ସାରା ପର୍ଯ୍ୟଟକ ଆସନ୍ତି ଏଠି, ବୋଟିଂ କରିବା ଅସୁବିଧା। ଆର ପାଳିରେ ଆସିଲେ ଆମେ ଆପଣମାନଙ୍କୁ ଦେଖେଇବୁ ଭିତରକୁ ଯାଇକି। ଆଉ ଦେଖନ୍ତୁ, ନିଆରା ଅନୁଭୂତି ଏ ସବୁ ଆସିବାକୁ ଭିତରକନିକାର। ଏ ନଈରେ ଯେତିକି ପାଣି ସେତିକି କୁମ୍ଭୀର ରହିଛି। ଏ ଖୋଳାକୁ ଲାଗିଛି ଏପଟେ ନଈ। ଆଉ ବହୁତ ସାରା ପର୍ଯ୍ୟଟକ ଅଛି ମଧ୍ୟ। ଥଣ୍ଡା ପିଇବୁ? ହଉ, ପିଇବୁ। ଆଉ ବହୁତ ସାରା ପର୍ଯ୍ୟଟକ ଆସିଛି। ଏ ବୋଟ୍ ସବୁ ଲାଗିଲାଣି, ଯେଉଁମାନେ ଯିବେ ବୋଟିଂରେ, ମାନେ ଏଇ ବୋଟିଂ ସେପଟୁ ଆସୁଛନ୍ତି। ଏ ସେପଟେ ଯେଉଁ ଜଙ୍ଗଲ ଅଛି। ବାମୁଣ କୁଆଡ଼େ ତୁ କାହାକୁ ଆଉ ସିଆଡ଼େ ଜାନା ହେଲା। ଚଲ। ଏ ଯେଉଁ ବୋଟିଂ ପ୍ଲେସ୍ ଆଉ ଭିତରକନିକାର ବୋଟିଂ ପ୍ଲେସ୍ ସେଠି। ଏଇପଟେ ଯାଇଛି ମୁଁ। ବହୁତ ସାରା ବିଭିନ୍ନ ଜାଗାରୁ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁ ଭିତରକନିକା। ଆଉ କେଉଁଠି? ଆଉ ବାନକୁ ଲଗେଇବୁ ନା। ଏ ମଟର ବୋଟ୍ ରହିଛି, ଯେଉଁମାନେ ଜାହାଜରେ ଯିବା ପାଇଁ ଚାହିଁବେ। ଆଉ ଏଇସବୁ ଜାଗାରେ ଆପଣ ବୋଟିଂ ଗଲାବେଳେ କୁମ୍ଭୀର ସବୁ ଦେଖିବାକୁ ପାଇବେ। ଉପରେ ଖରା ପାଉଥିବ, ଏଇ ଉପରେ ସବୁ ଘୋଡ଼ା ଉପରେ ବସିଥିବ। ବର୍ତ୍ତମାନ ଆମେ ତ ଆଜି ଯାଉନୁ, ଆମେ ଆଜି ଯାଉନୁ। ହଁ, କୁମ୍ଭୀର ଦେଖିଲୁ ତ ଉପରେ। ଏ ମାଙ୍କଡ଼ ସବୁ ରହିଛି। ଆଉ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି। ଚାଲ, ମାଙ୍କଡ଼ କୁଆଡ଼େ ହେଲା? ପଳେଇଲା। ହଉ, ବାମୁଣକୁ କୁଆଡ଼େ? ଏଠି ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଛି। ପାଣି ପାଖକୁ ଗଲେ ଯିବା ମନା ବର୍ତ୍ତମାନ। ରହିଥା। ର କରିବନି ର। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଇରେକ୍ଟ ମାଙ୍କଡ଼ ପୁରା ପାଖାପାଖିରୁ। ଆଉ ଦେଖିଲେ ତ ଆପଣ ଭିତରକନିକାର। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ରମେଶ ଭିତରକନିକା। ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନିଅନ୍ତୁ, ଯାହାଫଳରେ ଏଇଭଳିଆ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆଉ ଆଜି ତ ହରିଣ ଦେଖିପାରିଲେନି, ଗୋଟିଏ ହରିଣ ଦେଖିବାକୁ ପାଇଲେ। ଏଇ ପାଖରେ ବି ହରିଣ। ଏ ଚାଲ ଚାଲ, ସେଠି ଗଲେ। ଚାଲ, ବାମୁଣ କୁଆଡ଼େ?
ହେଲା।
ଏଇଠି ଜାଗାରେ ଛିଡ଼ା ହେବି ହେଲା। କୋଉ ପଟେ ଛିଡ଼ା ହେବି ଜାଣିଛୁ ନନ୍ଦିନୀ? ମୁଁ ଭିତରେ ନା, ଏ ଖରାଟା ପଡ଼ୁଛି ନା, ଏଇଠୁ ଠିକ୍ ହବ। ଏଇ ଜାଗାରୁ ବା ଯୋଉଠି ଦେଖି ମାଙ୍କଡ଼। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ,
Hands up, hands up, hands up. ଏ ରୋଗିଣା ବାନର, ହ୍ୟାଣ୍ଡସ୍ ଅପ୍ ଦେ। ଲୋ କିଆ ହେଲା?
ରହନା ରହନା।
ଲୋ କିଆ ହେଲା?
ନା ନା, କାଇଁ ରଖୁଛୁ? ଆଉ ଆପଣମାନେ ଦେଖିବାକୁ ଯାଇଥିଲି ହରିଣ, ଏଇ ହରିଣ ବାହାରିଛି।
ତିନିଟା।
ଏ ହରିଣ, ଦୁଇଟା ହରିଣ ଅଛି, ଗୋଟେ ଭିତରେ ଅଛି, ଗୋଟେ ବାହାର ପଟେ ଚରୁଛି। ଦେଖୁଛନ୍ତି ହରିଣ। ଆଉ ପଲ ତ ବାହାରିନି, ମାତ୍ର ଗୋଟାଏ ହରିଣ ଏଇ ଅନେଇଲା। ହ୍ୟାଲୋ। ହରିଣ ବର୍ତ୍ତମାନ ଖାଇବାରେ ସେ ବ୍ୟସ୍ତ। ଦେଖିଲ ତ ଫ୍ରେଣ୍ଡସ୍, ହରିଣ ଦେଖିବା ପାଇଲେ। ଯାହାହେଲେ ଆଜି ବ୍ଲକଟିର ଆଜି ହରିଣ ବି ମଧ୍ୟ ଦେଖିବା ପାଇଲେ, କୁମ୍ଭୀର ଦେଖିବା ପାଇଲେ, ମାଙ୍କଡ଼ ସଫିସିଏଣ୍ଟ ଦେଖିବା ପାଇଲେ। ତ ଫ୍ରେଣ୍ଡସ୍, ଭିତରକନିକାର ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବା ପାଇଲେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲନ୍ତୁନି। ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଟାଟା, ବାଏ ବାଏ। ସେ ପର୍ଯ୍ୟନ୍ତ ହେଉଛୁ, ପୁଣି ନେକ୍ସଟ ଭିଡ଼ିଓ ସହିତ।